ହେବ ବଡ଼ ପରିବର୍ତ୍ତନ। ଏବେଠୁ କରାଇ ନିଅନ୍ତୁ ଏହି ସବୁ କାର୍ଯ୍ୟ, ନହେଲେ ଆକାଉଣ୍ଟରୁ କଟିଯିବ ଟଙ୍କା। ମାସ ଶେଷ ହେବାକୁ ଯାଉଛି ଏବଂ ଦିନେ ପରେ ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି। ପ୍ରତି ମାସ ପରି ପରବର୍ତ୍ତୀ ମାସରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ଲୋକଙ୍କ ପକେଟ୍ ଉପରେ ପଡ଼ିବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନଠୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଆସନ୍ତା ମାସରେ କେଉଁ ନିୟମରେ ହେବ ବଡ଼ ପରିବର୍ତ୍ତନ। ପ୍ରତି ମାସ ପହିଲାରେ ଜନସାଧାରଣଙ୍କ ନଜର ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଉପରେ ଥାଏ। ଜୁନ୍ ମାସର ପହିଲାରେ ମଧ୍ୟ ଏଥିରେ ପରିବର୍ତ୍ତନ ହୋଇପାରେ। ପୂର୍ବରୁ ମେ ମାସ ଆରମ୍ଭରେ ତୈଳ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରଖିଥିବା ବେଳେ 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରତି ସିଲିଣ୍ଡର ପାଇଁ 17 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଥିଲେ। ଜୁନ୍ 1ରେ ଦ୍ୱିତୀୟ ପରିବର୍ତ୍ତନ ବିମାନ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି କିମ୍ବା ସମସ୍ୟା ସୃଷ୍ଟି କରିପାରେ। ବାସ୍ତବରେ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସହିତ ଏୟାର ଟର୍ବାଇନ୍ ଇନ୍ଧନ ମୂଲ୍ୟ ସଂଶୋଧନ କରିଥାନ୍ତି। ଏହାର ମୂଲ୍ୟ ମେ ମାସରେ ହ୍ରାସ କରାଯାଇଥିଲା ଏବଂ ଜୁନ୍ ଆରମ୍ଭରେ ଏଥିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ଏହା ବ୍ୟତୀତ ସିଏନ୍ଜି, ପିଏନ୍ଜିର ନୂତନ ମୂଲ୍ୟ ମଧ୍ୟ ଜାରି କରାଯାଇପାରେ। ସେହିପରି ଜୁନ୍ 1 ତାରିଖରୁ ତୃତୀୟ ବଡ଼ ପରିବର୍ତ୍ତନ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ସହ ଜଡ଼ିତ। ପ୍ରକୃତରେ ଯଦି ଆପଣ କୋଟାକ ମହିନ୍ଦ୍ରା ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଜୁନ୍ 1ରୁ ବଡ଼ ଝଟକା ଲାଗିପାରେ। ଏଥିରେ ସବୁଠାରୁ ବଡ଼ ପରିବର୍ତ୍ତନ ଅଟେ ଡେବିଟ୍ କାରବାର ସହିତ ଜଡ଼ିତ। ପ୍ରକୃତରେ ଯଦି ଏହି ବ୍ୟାଙ୍କର କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ଅଟୋ ଡେବିଟ୍ କାରବାର ବିଫଳ ହୁଏ, ତେବେ ବ୍ୟାଙ୍କ ଦ୍ୱାରା 2% ବାଉନ୍ସ ଚାର୍ଜ ଲାଗୁ କରାଯିବ। ଏହା ସର୍ବନିମ୍ନ 450 ଟଙ୍କା ଏବଂ ସର୍ବାଧିକ 5000 ଟଙ୍କା ହୋଇପାରେ। ଜୁନ୍ ମାସରେ ହେବାକୁ ଥିବା ପରବର୍ତ୍ତୀ ପରିବର୍ତ୍ତନ ଆଧାର କାର୍ଡ ସହିତ ଜଡ଼ିତ। କିନ୍ତୁ ଏହି ପରିବର୍ତ୍ତନ ପହିଲାରୁ ନୁହେଁ, ବରଂ ଜୁନ୍ 14 ପରେ ହେବ। ପ୍ରକୃତରେ ୟୁଆଇଡିଏଆଇ ଆଧାର ବ୍ୟବହାରକାରୀଙ୍କୁ ମାଗଣା ଆଧାର କାର୍ଡ ଅପଡେଟ୍ ସୁବିଧା ପ୍ରଦାନ କରିଛି ଏବଂ ଏହାର ଶେଷ ତାରିଖ ଜୁନ୍ 14 ତାରିଖ। ଅର୍ଥାତ୍ ଯଦି ଆପଣ ଏହି ଶେଷ ତାରିଖ ସୁଦ୍ଧା ଆଧାର ମାଗଣାରେ ଅପଡେଟ୍ କରିପାରିବେ ନାହିଁ, ତେବେ ଆପଣଙ୍କୁ ଏହି କାମ ପାଇଁ 50 ଟଙ୍କା ଏକ ସ୍ଥିର ଶୁଳ୍କ ଦେବାକୁ ପଡ଼ିବ। Report, ETV Odisha.